ବେଆଇନ ଭାବରେ ଚାଲିଛି ପିଚୁ ପ୍ଲାଣ୍ଟ। ବିଷାକ୍ତ ଧୂଆଁରେ ପରିବେଶ ହେଉଛି ବିଷମୟ। ପ୍ଲାଣ୍ଟ ଧୂଆଁରେ ଅତିଷ୍ଠ ଛତିଗୁଡ଼ା ଗ୍ରାମବାସୀ। କଥାରେ ଅଛି ଚୋର ମୁହଁ ଟାଣ, ଏହି ପିଚୁ ପ୍ଲାଣ୍ଟ କ୍ଷେତ୍ରରେ ତାହା ଦେଖିବାକୁ ମିଳିଛି। ବେଆଇନ ଭାବେ ଗ୍ରାମ ଜଙ୍ଗଲକୁ ମାଡ଼ି ବସି ସେଠାରେ ପିଚୁ ପ୍ଲାଣ୍ଟ ନିର୍ମାଣ କରିଛି ଭବାନୀପାଟଣାର ବ୍ୟବସାୟୀ ତଥା ଠିକାଦାର ବଣ୍ଟି ଅଗ୍ରୱାଲ। ବେଆଇନ ଭାବେ ପ୍ଲାଣ୍ଟ ଚଲାଉଥିବା ବେଳେ ଏହାର ବିରୋଧ କରୁଥିବା ଚାଷୀ ଓ ଗ୍ରାମବାସୀଙ୍କୁ ଧମକ ଦେଉଛି ବ୍ୟବସାୟୀ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପିଚୁ ପଲାନ ଲାଗି ତ ସବୁ ଅସୁବିଧା ହଉଛେ। କୁଁଲା ଧୂଆଁ ଗୋଡ଼େ ହାତେ ଦେଇ ନାଇଁ ହେବାର୍ ନା ପିଚୁ ପାଲାନ ବାଟକେ ଆମର୍ ଜମି ପଡ଼ିଆକେ। ଆମେ କମଉଛୁଁ ଯେ ତ କେତେ ହୁରା ହୁର୍ଲା। ଆମେ ଦୁଇଟା ମା ଭେନ୍ ଯାଇଥିଲୁ ଆରୁ ତାକେ ଡାକି ଆଣିଲୁ, କହିଲୁ, ଦେଖଲା କପାକେ, ତୋର ପିଚୁ ପାଲାନ କପା ତୁଲି ତୁଲି କରି ଗଦେଇ ଦେଇ ବେଲାକେ ଗଦେଇ ଦେ, କାଁଟା କରବୁ ଯେ କରବୁ ବଏଲା ମକେ। ଆରୁ ଯା ତହସିଲଦାର ଆନବି, ତୋର କପା ଯେତ୍କି ଦୂର କ୍ଷତି ହେଇଛେ ସେତ୍କି ନାପବି ଆର୍ ତୋର କ୍ଷତି ପୂରଣ ଦେବି ବଏଲା। ଆରୁ ଫୋନ୍ ନମ୍ବର ଦେଇଥିଲା ଆର୍ ବେଲବୁଡ଼ାକେ କଲାକେ ଆମକେ ନର୍ଦାଲା ଖବ୍ ତୁଡ଼େ। ହଁ, କାଁ କ୍ଷତି ପୂରଣ ହେଇଛେ ଯେ ତୋକେ ପଇସା ଦେମୁ, ତୁଇ କପା କଲେ କେତେ ନହେଲେ କେତେ ବଏଲା ଆର୍ କହେଲା।
ଏହି ଘଟଣା ଉପରେ ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ସୂଚନା ରହିଛି। ପାହାଡ଼କୁ ଭାଙ୍ଗି ସମତଳ କରି ଛତିଗୁଡ଼ା ରକ୍ଷିତ ଜମିଭୂମିରେ ଭୂମିହୀନ ଚାଷୀ ଖଜଣା ଟିକସ ଦେଇ ଚାଷ କରୁଥିଲେ। ପିଚୁ ପ୍ଲାଣ୍ଟ ପରଠାରୁ ଚାଷ ଆଉ ହେଉନଥିବା କହିଛନ୍ତି ଚାଷୀ। ସେହିଭଳି ଆଖପାଖରେ ଥିବା ବହୁ ଚାଷ ଜମି ଧାନ କପା ଅମଳ ହେଉନଥିବା କହିଛନ୍ତି ଚାଷୀ।
ବଡ଼, ତମର ନାଁ କାଣା?
କଲାକର ସାହୁ।
ଏ ପିଚୁ ପ୍ଲାଣ୍ଟ ଲାଗି କାଣା ଅସୁବିଧା ହଉଛେ?
ଚାଷବାସ କରୁଛନ୍, ଏ ଧୂଆଁ ତ ଚାପି ଯିବାର୍ ଲାଗି ତ ଚାଷବାସ ବି ଛାଡ଼ି ଦଉଛୁଁ, ଆରୁ କିଛି କରବାର୍ ନାଇଁ। ସେ ଧୂଆଁ ଚାପି ହଉଛେ ଗାଁ ଯାକର୍କେ, ସବୁ ନିଶ୍ୱାସ ନେଇ ନାଇଁ ହେବାର୍, ସବୁ ବାସ୍ନା ହଉଛେ, ବେଶୀ ଗନ୍ଧୁଛେ ସେଟା। ଧାନ ଚାଉଲ୍କେ ବି ଚାପି ଯାଉଛେ, ଧାନ ବି ଧୂଆଁ ହେଇଯାଉଛେ, ଗୋରୁ ଗାଈ ବି ଚାଲି ନାଇଁ ପାରବାର୍।
ଆଗେ କେତେ ଚାଷ ହଉଥିଲା ଆଉ ଏବେ କେନ୍ତା ଚାଷ ହଉଛି?
ଏବେ ନାଇଁ ହେବାର୍ ନା ମୋଟେ, ଆଗେ ହଉଥିଲା।
ତ ଏଇ କହିଛ କେନ୍ତା କାହା କାହାକେ ଯେ ତାକେ କହିଥିଲ କେନ୍ତା?
ନାଇଁ, ତାକେ ନାଇଁ କହବାର୍, ସେ ତ ତାର୍ ମନେ ମନେ ନାପି କରି ଆସିକରି ସେନ ବସା କରି କରି ନାଇଁ କେନ ପ୍ଲାନ୍ ଖୋଲିଛେ।
ମନା କଲା ପରେ କାଣା କଲା?
ମନା କଲେ ନାଇଁ ମାନବାର୍ ନା, ସେ ଧମକା ଧମକି କରିଦଉଛେ ଆଉ ଡରେଇ ଦଉଛେ ସବୁ।
ଆଚ୍ଛା, ଗ୍ରାମ ସଭା ନେଇ ହେଇଥି?
ନାଇଁ, ନାଇଁ ହେବାର୍।
ଅନ୍ୟପଟେ ପିଚୁ ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଧୂଆଁ ଯୋଗୁଁ ଗ୍ରାମବାସୀଙ୍କୁ ଆଖିଜନିତ ସମସ୍ୟା ମଧ୍ୟ ଦେଖାଦେଉଥିବା କହିଛନ୍ତି ଗ୍ରାମବାସୀ। ଆଇନ ଅନୁଯାୟୀ ଗ୍ରାମସଭା କରି ଗ୍ରାମବାସୀଙ୍କ ସହମତି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅନୁମତି ଓ ତହସିଲ ବିଭାଗର ଜାଣତରେ ପିଚୁ ପ୍ଲାଣ୍ଟ କରିବା ନିୟମ ରହିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବଣ୍ଟି ଅଗ୍ରୱାଲ ନିୟମ ଉଲ୍ଲଂଘନ କରି ବେଆଇନ ଭାବରେ ବିନା ଅନୁମତିରେ ପିଚୁ ପ୍ଲାଣ୍ଟ ଚଲାଉଛି।
ଆମର ପାଖରେ କୌଣସି ସେମାନଙ୍କର ଦରଖାସ୍ତ ଆସିନାହିଁ କି ଆମକୁ ପରମିସନ୍ ନେଇନାହିଁ କି ମାନେ NOC ପାଇଁ ସେମାନେ ଆପ୍ଲାଏ ବି କରିନାହାନ୍ତି। ତାଙ୍କର ମନ ଇଚ୍ଛା ସେମାନେ କରୁଛନ୍ତି। ଆଉ ଯାହାକି ଆମର ଦୁଇଟା ଛତିଗୁଡ଼ାର ଅଭିଯୋଗ ଆସିଛି କି ଏଇଟା ତଦନ୍ତ କରାଯାଉ ୟା ବନ୍ଦ କରାଯାଉ, ଏଇଟା କିଏ ଜାଗା ଦେଲା, କିଏ କ'ଣ କରିଛନ୍ତି। କିନ୍ତୁ ସେ ବିଷୟରେ ନେଇକରି ଆମେ ତହସିଲଦାର ମ୍ୟାନ୍କୁ ଆପ୍ଲିକେସନ୍ ଦେଇଛୁ ଆଉ RI ମ୍ୟାଡ଼ାମକୁ ମଧ୍ୟ ଏ ବିଷୟରେ ଜଣାଇଛୁ। ଯେତେ ଦୂର ମାନେ କିଛି ଲୋକ ତ ସାଇଟ୍ର ଯିଏମାନେ ଅଛନ୍ତି ତାଙ୍କ ଲିଜ୍ ପାଇଁ ଦେଇଛନ୍ତି, ଆଉ ବାକି ଯେଉଁ ଅଛି ସେଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ସେ ମାନେ ଅକ୍ତିଆର କରିକି ସେ କରିଛନ୍ତି ବୋଲି। ଯାହାକି ପାହାଡ଼ ଟିକେ ଥିଲା, ସେ ପୁରା JCB ଲଗେଇକରି ମାନେ ଖୋଳାଖୋଳି କରି କରି ମାନେ ଅକ୍ତିଆର କରିନେଇଥିଲେ। ସେ ବିଷୟରେ ଆମେ
ଗତ କିଛି ଦିନ ମଧ୍ୟରେ ରାଜ୍ୟର ଓ ଖଣିଜ ବିଭାଗ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ସମୟରେ ସଫା ସଫା ରାଜସ୍ୱ ଲୁଟେରାଙ୍କୁ ପ୍ରଶ୍ରୟ ନ ଦେବା ପାଇଁ ରାଜସ୍ୱ ଅଧିକାରୀ ଓ ଖଣିଜ ଅଧିକାରୀଙ୍କୁ ଚରମ ବାଣୀ ଶୁଣାଇଥିବା ବେଳେ ବେଆଇନ ପିଚୁ ପ୍ଲାଣ୍ଟ ମାଲିକ ବିରୋଧରେ କାହିଁକି ପ୍ରଶାସନ ଚୁପ୍ ରହିଛି, ତାହା ତଦନ୍ତ ସାପେକ୍ଷ।